ପୋଖରୀରେ ଗୋଡ଼ ଖସି ବୃଦ୍ଧାଙ୍କ ମୃତ୍ୟୁ। ନିମଖଣ୍ଡି ଥାନା ଅନ୍ତର୍ଗତ ବୋରିଗାଁ ଗ୍ରାମରେ ଜଣେ ବୃଦ୍ଧା ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ପ୍ରକାରେ ସୋମବାର ସକାଳ 8ଟା ସମୟରେ ବୋରିଗାଁର ଗୁଡ଼ିଆବନ୍ଧ ପୋଖରୀକୁ ମାଣିକ ସାହୁ, ବୟସ 59 ନାମ୍ନୀ ଜଣେ ବୃଦ୍ଧା ଗାଧୋଇବା ପାଇଁ ଯାଇଥିବା ବେଳେ କୌଣସି ଅସାବଧାନତା ଯୋଗୁଁ ପୋଖରୀରେ ଗୋଡ଼ ଖସି ପାଣିରେ ବୁଡ଼ି ବେହୋସ ହୋଇପଡ଼ିଥିଲେ। ଏହି ଘଟଣା ପରେ ବୋରିଗାଁ ସମିତି ସଭ୍ୟ ସନ୍ତୋଷ କୁମାର ସାହୁଙ୍କ ସମେତ ଗ୍ରାମର କିଛି ଲୋକଙ୍କ ସହଯୋଗରେ ପୋଖରୀରୁ ଉଦ୍ଧାର କରାଯାଇଥିଲା। ଏହି ଘଟଣା ସମ୍ପର୍କରେ ବୃଦ୍ଧାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଏହି ଘଟଣା ଜାଣିବା ପରେ ବୃଦ୍ଧାଙ୍କ ପୁଅ ଟିକିନା ସାହୁ, ବୟସ 30, ସଙ୍ଗେ ସଙ୍ଗେ ପୋଖରୀ ନିକଟରେ ପହଞ୍ଚିବା ସହ ଗ୍ରାମବାସୀଙ୍କ ସହାୟତା ନେଇ ଏକ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। କିନ୍ତୁ ଉପସ୍ଥିତ ଡାକ୍ତର ବୃଦ୍ଧାଙ୍କ ମୃତ୍ୟୁ ହୋଇଯାଇଥିବା ଘୋଷଣା କରିଥିଲେ। ଏହି ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ନିମଖଣ୍ଡି ଥାନା ପୋଲିସ ମେଡିକାଲରେ ପହଞ୍ଚି ବୃଦ୍ଧାଙ୍କ ମୃତ ଶରୀରକୁ ଜବତ କରିଥିବା ବେଳେ ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ତଦନ୍ତ ଜାରି ରଖିଥିବା ନେଇ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି। Bureau report, Isha News Odia.